ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ? କ'ଣ ରହିବ ତାଙ୍କ ଆଭିମୁଖ୍ୟ? ନବୀନ ସରକାର ପ୍ରତି କଠୋର ହେବେ ନା ନୀରବ ରହିବେ? କେବଳ ଦଳୀୟ କର୍ମୀ କି ନେତା ନୁହନ୍ତି, ସମଗ୍ର ରାଜ୍ୟବାସୀଙ୍କ ନଜର ରହିଛି ମୋଦୀଙ୍କ ଭାଷଣ ଉପରେ। ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଓ ଭାଷଣରୁ ଆଜି ସାଧାରଣ ନିର୍ବାଚନ ପାଇଁ ପାର୍ଟିକୁ ସ୍ପଷ୍ଟ ସଂକେତ ମିଳିବ ବୋଲି ଅନୁମାନ କରାଯାଉଛି। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବ କି ନାହିଁ, ତାହାକୁ ନେଇ ଚାଲିଥିବା ଚର୍ଚ୍ଚାର ମଧ୍ୟ ଅନ୍ତ ଘଟିବ। ଆଜି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ମାତ୍ର 3 ଘଣ୍ଟା 10 ମିନିଟ୍ ରହିବେ। କିନ୍ତୁ ଏହି 3 ଘଣ୍ଟା ଏବେ ରାଜ୍ୟ ରାଜନୀତିକୁ ଓଲଟପାଲଟ କରିଦେବାର ସବୁ ସମ୍ଭାବନା ରଖିଛି। ମୋଦି ଓଡ଼ିଶାକୁ ଆସି ଫେରିଯିବା ପର୍ଯ୍ୟନ୍ତ ପୁରା ରାଜନୈତିକ ମହଲରେ ନଜର ସେଠାରେ ରହିଛି। ସମସ୍ତଙ୍କ ଛାତି ଧଡ଼ଧଡ଼। ବିଜେଡି ଓ ବିଜେପି ନେତା କର୍ମୀମାନେ ଚାତକ ପରି ରହି ବସିଛନ୍ତି ତାଙ୍କ ଆସିବା ଓ ଯିବା ବାଟକୁ। କାରଣ ସମ୍ଭାବ୍ୟ ମେଣ୍ଟକୁ ନେଇ ଉଭୟ ଦଳର ବହୁ ନେତା ଆଶଙ୍କା ଭିତରେ ରହିଛନ୍ତି। ମେଣ୍ଟ ହେଲେ କେତେ ନେତାଙ୍କର ନିର୍ବାଚନ ଲଢ଼ିବା ଆଶା ଯେ ଆଶାରେ ରହିଯିବ, ତାହା ଗଣିବା ମୁସ୍କିଲ। ଦଳ ଡେଇଁଥିବା ନେତାମାନଙ୍କ ଆଖିରୁ ତ ନିଦ ହଜିଯାଇଛି। କଂଗ୍ରେସ ନେତାମାନେ ବି ଉଭୟ ବିଜେଡି ଓ ବିଜେପିର ଗତିବିଧି ଉପରେ ନଜର ରଖିଛନ୍ତି। ଯଦି ମେଣ୍ଟ ହେଲା, ତେବେ କଂଗ୍ରେସ ଫାଇଦାରେ ରହିବ ନା ଖରାପ ପ୍ରଦର୍ଶନ କରିବ, ତାହାକୁ ମଧ୍ୟ କଂଗ୍ରେସ ଉପର ମହଲାରେ ଆକଳନ କରୁଛନ୍ତି। ସାଧାରଣ ଜନତାଙ୍କ ନଜର ବି ମୋଦୀଙ୍କ ଗସ୍ତ ଉପରେ। ମେଣ୍ଟ ହେବ କି ଜୋରଦାର ଲଢ଼େଇ ହେବ, ତାହା ନିଶ୍ଚିନ୍ତ ଭାବେ ଆଜି ସ୍ପଷ୍ଟ ହେବ। Bureau report, Odia news.
Press the subscribe button to stay updated.